ମହାମହିମ ରାଜ୍ୟପାଳଙ୍କ ପାଇଁ ପ୍ରସ୍ତୁତ ହୋଇଥିଲା ଭଳିକି ଭଳି ବ୍ୟଞ୍ଜନ। ଡାଇନିଂ ଟେବୁଲରେ ପରସା ଯାଇଥିଲା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ପସନ୍ଦର ଖାଦ୍ୟ। ଦୁଇଦିନିଆ ମୟୂରଭଞ୍ଜ ଗସ୍ତ ସମୟରେ ଶିମିଳିପାଳର ବିଶୋଇସ୍ଥିତ ପୂର୍ତ୍ତ ବିଭାଗର ଉପବିଭାଜନ କାର୍ଯ୍ୟାଳୟଠାରେ କିଛି ସମୟ ପାଇଁ ରହଣି କରିଥିଲେ ରାଜ୍ୟପାଳ। ସକାଳେ ରାଜ୍ୟପାଳ ପହଞ୍ଚିବା ପରେ ପ୍ରଥମେ ଜଳଖିଆ ନିମନ୍ତେ ବ୍ୟବସ୍ଥା କରାଯାଇଥିଲା। ମେନ୍ୟୁ ଅନୁସାରେ 17 ପ୍ରକାର ବ୍ୟଞ୍ଜନ ପରସା ଦିଆଯାଇଥିଲା। ପ୍ରଥମେ ପଇଡ଼ ପାଣି, ପରେ ତୁଳସୀ ପତ୍ର, ଲବଙ୍ଗ ଡାଲଚିନିରେ ପ୍ରସ୍ତୁତ ଗ୍ରୀନ୍ ଚା ଦିଆଯିବା ସହ ଆଲମଣ୍ଡ, କାଜୁ ପରି ଅନେକ ଶୁଖିଲା ଖାଦ୍ୟ ପରସା ଯାଇଥିଲା। ଏହା ସହ ବିଭିନ୍ନ ସୁସ୍ୱାଦିଷ୍ଟ ବ୍ୟଞ୍ଜନର ମଧ୍ୟ ଆୟୋଜନ କରାଯାଇଥିଲା। ଖାଦ୍ୟ ପରିଚାଳନା ନିମନ୍ତେ କଲିକତାରୁ ସ୍ୱତନ୍ତ୍ର ଚାରିଜଣ କର୍ମଚାରୀ ନିୟୋଜିତ ହୋଇଥିଲେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବିଷୋୟୀ ପ୍ରତିନିଧି ଅମିତ ଦାସ।
ମହାମହିମ ରାଜ୍ୟପାଳ ବିଶୋଇ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟରେ କିଛି ସମୟ ପାଇଁ ରହିଥିଲେ। ଏହି ରହଣି ଅବସରରେ ମହାମହିମ ରାଜ୍ୟପାଳଙ୍କ ନିମନ୍ତେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା। ତେବେ କ'ଣ ରହିଥିଲା ତାଙ୍କର ବ୍ୟଞ୍ଜନ ଏବଂ କିପରି ଭାବରେ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା ଏବଂ ତାଙ୍କ ନିମନ୍ତେ ଏହି ପୂର୍ତ୍ତ ବିଭାଗ କାର୍ଯ୍ୟାଳୟରେ କ'ଣ କ'ଣ ବ୍ୟବସ୍ଥା କରାଯାଇଥିଲା, ଆସନ୍ତୁ ପଚାରି ବୁଝିବା ଆମର ବିଶୋଇ ବ୍ଲକ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟର ସେକ୍ସନ ଅଫିସରକୁ। ସାର୍, ଆଉ ଆଜି ତ ରାଜ୍ୟପାଳ ମହୋଦୟ ଆସିଥିଲେ ଆମ ପାଖକୁ, ବିଷୟରେ ରହଣି କରିଥିଲେ କିଛି ସମୟ ପାଇଁ, ତ ତାଙ୍କ ପାଇଁ ସାର୍ କ'ଣ ବେଶୀ ବ୍ୟବସ୍ଥା ରହିଥିଲା, ଟିକେ କହିବେ ଟିକେ ସାର୍?
ଯାହା ହଉ, ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆମ ଭାଗ୍ୟବାନ ଯେ ମହାମାନ୍ୟ ରାଜ୍ୟପାଳ ବିଶୋଇ ଭଳିଆ ଛୋଟିଆ ପୂର୍ତ୍ତ ବିଭାଗ ଅଫିସକୁ ତାଙ୍କ ପାଦ ପଡ଼ିଯାଇଛି। ତେଣୁ ମୋର ପୂର୍ତ୍ତ ବିଭାଗ ତରଫରୁ ମୋର ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀ ହେମନ୍ତ ନାୟକଙ୍କର ଅବଦାନ, ଡାଇରେକ୍ସନରେ ମୁଁ ସବୁକିଛି କାମ କରିପାରିଛି। ଯାହା ବି ହେଉ, ଭଲ ହେଉ ମନ୍ଦ ହେଉ, ଆପଣମାନେ କହିବେ। ଆଉ ତାଙ୍କର ପାଇଁ ଚା ପାନୀୟ ବ୍ୟବସ୍ଥା ହେଇଥିଲା। ଯାହା ଆମର ପାରିଥିଲୁ ସେତିକି ଆମେ ଯୋଗାଡ଼ କରି ତାଙ୍କୁ ଦେଇଛୁ। ଏଇ ପାଇଁ ମୋର ଯଦି ସହକର୍ମୀମାନେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୁଁ ଏକୁଟିଆର କିଛି ନୁହଁ, ମୋର ସମସ୍ତଙ୍କୁ ନେଇ କାମ କରିଛି। ଦିନ ରାତି 3 ଦିନ ଧରି ଆମେ କାମ କରିଛୁ। ଆଣ୍ଡ my local Bamanghati administrator, sub collector, SDPO, police ବାଲା ସମସ୍ତେ ମୋତେ ସହଯୋଗ କରିଥିବାରୁ ଏ ପ୍ରୋଗ୍ରାମଟି ସୁରୁଖୁରୁରେ ହେଇପାରିଛି।
सर देखिए, मेनू तो हम लोग के यहाँ पर सर के लिए बहुत कुछ जो उनके पास से गवर्नर ऑफिस से जो आता है मेनू सर के लिए, तो सब मेनू हमारे पास तरफ से सब रेडी था। एज वेल जैसे वो वेजिटेरियन है फुल, तो पूरा आइटम वेज घर पे बना हुआ था, पूरा आइटम वेज था। तो ऐसे सब अपना रेडी था, पर वो आइटम में कुछ ही पूरा वेजिटेरियन है, ठीक है।
पूरा वेजिटेरियन है।
अपना आइटम सब व्यवस्था रेडी था, पर सर यहाँ पर आके सिर्फ नारियल पानी लिए, उसके बाद फिर ड्राई फ्रूट्स में काजू लिए और आपका वैसा उसके बाद कुछ लिए नहीं है, क्योंकि ज़्यादा टाइम नहीं था उनके पास। सर मेनू में आपको बताया तो चाय, उनके लिए चाय हमारे पास 3 तरह का व्यवस्था थी। तीन, एक ग्रीन टी थी, फिर आपका शुगर फ्री चाय था, शुगर फ्री एक चाय होता है, शुगर फ्री जो चाय होता है जैसा जैसा जिसको जो लगेगा अकॉर्डिंग टू जो जैसा मांगेंगे वैसा, ठीक है। उसके बाद हमारे पास उनके लिए एक सर लिप्टन, जो लिप्टन टी वो लेते हैं एक्चुअली ग्रीन टी के हिसाब से, लिप्टन के ब्रांड उनको जैसा जैसा अकॉर्डिंग मेनू उनके तरफ से आया था वो मेनू हमने दिया था। सर उनके लिए हम लोग कलकत्ता से 4 आए हुए हैं, चलता है सिर्फ सर के लिए हम लोग 4 आए हुए स्पेशली, और किसी के लिए नहीं अदर्स।